ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ରାଉରକେଲାରେ ଉତ୍ତେଜନା। ନାଲା ରୋଡ କଣ୍ଟେନମେଣ୍ଟ ଜୋନ୍ରେ ବ୍ୟାରିକେଡ୍ ଭଙ୍ଗାକୁ ନେଇ ବ୍ୟାପକ ଉତ୍ତେଜନା। ଘଟଣାସ୍ଥଳରେ ଉପସ୍ଥିତ ଥିବା ପୋଲିସ ଉପରକୁ ପଥର ମାଡ଼ ହେବା ପରେ ବ୍ୟାପକ ଉତ୍ତେଜନା ଦେଖାଦେଇଛି। ଖବର ପାଇ ରାଉରକେଲା ଏସ୍ପି, ଡିଆଇଜି ଅଧିକ ଫୋର୍ସ ସହ ଘଟଣାସ୍ଥଳରେ ପହଞ୍ଚି କେଉଁ କାରଣରୁ ଉତ୍ତେଜନା ସୃଷ୍ଟି ହେଲା ତାର ସ୍ଥିତି ପରଖିଛନ୍ତି। ଏ ଘଟଣାରେ କେଉଁମାନେ ସମ୍ପୃକ୍ତ ସେ ସମ୍ପର୍କରେ ପୋଲିସ ତଦନ୍ତ କରୁଛି। ଭଙ୍ଗାଯାଇଥିବା ବ୍ୟାରିକେଡ୍କୁ ପୁଣି ଥରେ ବନ୍ଧାଯାଇଛି। ପଥର ମାଡ଼ରେ କୌଣସି ପୋଲିସ କର୍ମୀଙ୍କ କ୍ଷତି ହୋଇନଥିବା ବେଳେ ଜଣେ ସ୍ଥାନୀୟ ବାସିନ୍ଦା ଆହତ ହୋଇଥିବା ସୂଚନା ମିଳିଛି।
ଯେତେବେଳେ ତାଙ୍କୁ ନିୟମର ପାଳନ କରାହେବା ପାଇଁ କୁହାହେଲା କି ସେମାନେ ଘର ଭିତରେ ଯାଆନ୍ତୁ, ଏଟା କଣ୍ଟେନମେଣ୍ଟ ଜୋନ୍ ଅଛି, ବାହାରେ ରହିପାରିବେନି, ସେଇଟାକୁ ନେଇକି ଉତ୍ତେଜନା ପ୍ରକାଶ ହେଇକି କିଛି ଲୋକ ବାହାରକୁ ପଳେଇ ଆସିଥିଲେ। ସେଇଟାକୁ ନେଇକି ଏଠି ଟିକେ ଉତ୍ତେଜନାଟା ହେଇଥିଲା। ବ୍ୟାରିକେଡ ଭାଙ୍ଗିବା, ବ୍ୟାରିକେଡ ଟିକେ ହଳାହଳି କରିଛନ୍ତି। ବ୍ୟାରିକେଡ ଆପଣ ସାମ୍ନାରେ ଅଛି, ପୁରା ଇଣ୍ଟାକ୍ଟ ଅଛି, ଲେକିନ ନିହାତି ତାକୁ ହଲାହଲି କରିଛନ୍ତି।
ସୋରଡ଼ା ବ୍ଲକ ଗୋଛା ପଞ୍ଚାୟତର ପ୍ରତି ପରିବାର ଚାଷ ଉପରେ ନିର୍ଭରଶୀଳ। ହେଲେ ପ୍ରଥମେ କରୋନା ଆଉ ଏବେ କାଳବୈଶାଖୀ, ଚାଷୀର ପିଛା ଛାଡୁନି ଚିନ୍ତା। ଚାଷୀଙ୍କ ସମସ୍ୟାକୁ ଆଖି ଆଗରେ ରଖି ଲକଡାଉନ କଟକଣାକୁ କୋହଳ କରିଥିଲେ ସରକାର। ହେଲେ ଏବେ ଦାଉ ସାଧୁଛି କାଳବୈଶାଖୀ। ପରିବା ବିକ୍ରି କରିପାରିବାରେ ସମସ୍ୟାର ସମ୍ମୁଖୀନ ହେଉଛି ଚାଷୀ, ଯାହାଫଳରେ ପରିବା ସବୁ ପଚିବାକୁ ବସିଲାଣି। ଅନ୍ୟପଟେ ପରିବା ଗଚ୍ଛିତ ରଖିବା ପାଇଁ କୌଣସି ଶୀତଳ ଭଣ୍ଡାରର ସୁବିଧା ମଧ୍ୟ ନାହିଁ। ତେଣୁ ଅଳ୍ପ ଟଙ୍କାରେ ପରିବା ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ।
ସବୁ ବର୍ଷ ଲାଭବାନ କରିକି ମହତ ମଧ୍ୟ ସବୁ ଚଳୁଥିଲା। ଏ ବର୍ଷ ଲକଡାଉନ ଯୋଗୁଁ ଆମର କୌଣସି ଲାଭ ହେଲୁନୁ, ଆଉ ଗାଡ଼ି ବେପାରୀ ଆସିଲେନି, ଆଉ ଚାଷ ହେଇପାରିଲାନି। ଚାଷ ହେଲା, ଖନ୍ଦ ଭଲ ହେଇଥିଲା, ଆଉ ଲକଡାଉନ ଯୋଗୁଁ ତ ଆଉ କିଛି ଆମେ ବିକି ପାରିଲୁନୁ। ଆଉ କେଉଁ
ବର୍ଷା କରୋନା ଯୋଗୁଁ ରେଟ୍ କିଛି ରେଟ୍ କମ, ଆଉ ପରିବା ତୋଳି ହେଉନି। ହେଲେ ଇଆଡ଼େ ବର୍ଷା ଝଡ଼ି ହେଇକିରି ପଚକା ହେଇଗଲା, ନଷ୍ଟ ବେଶୀ ହେଲା। ସାହୁକାରଠୁ ଋଣ ଆଣାହେଇଥିଲା, ଋଣ ଦେଇ ହେଉନି। ମୂଲିଆ ନେଇ କରାହେଇଥିଲା, ମୂଲିଆ ପଇସା ସେ ପଇସା ବାହାରି ଆଉ ନାହିଁ।
ସେ ବାଇଗଣ କିଏ ନେବାକୁ ନାହିଁ, ସବୁ ପତ୍ର ଛାଡ଼ିଦେଲୁଣୁ, ପତ୍ର ଗୋରୁ ଗାଈ ସବୁ ବୁଲିଲେଣି। ଆଉ ସେ ବାଇଗଣ ଅବସ୍ଥା ଯାହା କିଛି ଆଉ ଲୋକ ବାଡ଼ି ପିଟି କାନ୍ଦୁଛନ୍ତି, କ'ଣ ଋଣ ମାରି ସୁଝିବେ କେମିତି କିପରି, ସେମାନେ ମଧ୍ୟ ଅଧୈର୍ଯ୍ୟ ହେଲେଣି ଲୋକମାନେ।
ଏବେ ଯେଉଁ ଚାଷୀ ଯେଉଁ ଋଣ କରିକିରି, ଧାର କରଜ କରିକିରି, ଯେଉଁ ଆଠୁ ତାଠୁ କରିକି ଲଗେଇଛନ୍ତି, ବିହନ ସାର ଇତ୍ୟାଦି ନ କଲେ ହେବନି ଫସଲଟା। ଏଇ ଭିତରେ ସେମାନେ ଋଣ ଭାରରେ ବୁଡ଼ି ରହିଛନ୍ତି। ଚାଷୀ ଏବେ ହତାଶ ହେଇକିରି ବସିଛନ୍ତି ବର୍ତ୍ତମାନ ଗୁଚ୍ଛାର ଚାଷୀ।
କରୋନା ଲକଡାଉନ ଯୋଗୁଁ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି ପନିପରିବା ଚାଷୀ। ଉତ୍ପାଦିତ ପରିବା ବିକ୍ରି ହୋଇପାରୁନି କି ବ୍ୟବସାୟୀ ମଧ୍ୟ ପରିବା କିଣିବା ପାଇଁ ଆସୁନାହାନ୍ତି। ଭଦ୍ରକ ଜିଲ୍ଲା ଜଳଙ୍ଗାରୁ ଆସିଛି ଏଇଭଳି ଅଭିଯୋଗ। ଏଠାରେ 50 ପରିବାର 200 ଏକରରୁ ଅଧିକ ଜମିରେ କରିଥିବା ପନିପରିବା ଚାଷ ଏବେ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି।
ଜମିରେ ପଚିସଢ଼ି ଗଲାଣି ପନିପରିବା। ବର୍ଷଯାକ ପରିଶ୍ରମ କରି ଚାଷୀ ଯାହା ଉତ୍ପାଦନ କରିଥିଲା ବିକ୍ରି ନ ହୋଇପାରି ପଡ଼ି ରହିଛି। ଭଦ୍ରକ ଜିଲ୍ଲା ଗେଲଟୁଆ ପଞ୍ଚାୟତର ଜଳଙ୍ଗା ଗାଁ। ଏଠାରେ 40ରୁ ଅଧିକ ପରିବାର ବର୍ଷ ତମାମ କେବଳ ପନିପରିବା ଚାଷ କରିଥାନ୍ତି। ଉଦ୍ୟାନ କୃଷି ବିଭାଗ ସହାୟତା କରୁଥିବାରୁ ଭଦ୍ରକରେ ଅଧିକ ଚାହିଦା ରହିଛି, କିନ୍ତୁ ବାଧା ଦେଇଛି ଲକଡାଉନ କଟକଣା। ନିର୍ଦ୍ଧାରିତ ସମୟସୀମା ବ୍ୟତୀତ ଅନ୍ୟ କୌଣସି ସମୟରେ ଚାଷୀ ବଜାରକୁ ଆସିପାରୁନଥିବାରୁ ପରିବା ସବୁ ପଚି ନଷ୍ଟ ହୋଇଯାଉଛି। ପ୍ରଶାସନର କଡ଼ା କଟକଣା ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା କହିଛନ୍ତି ଚାଷୀ।
ବହୁତ ପ୍ରକାର ଚାଷ କରି କୋବି ପୋଟଳ ସବୁ କରିଛି, ହେଲେ କ'ଣ ଯେ ମୂଳାଟା ଆମ ଫୁଲଟା ମାନେ ବିକ୍ରି ଅବିକ୍ରି ହେଇଗଲା ଟୋଟାଲ। ମୁଁ କିଲେ ଭଳିଆ ବୋଲି ବିକି ପାରିଲିନି, ଚାଷ ତ ନଷ୍ଟ ହେଇଗଲାନି। ଏବେ ସାର୍ ଟିକେ କିଛି ଋଣ ଫୁଣ ଯଦି ଦେଇକି, ଯଦି ଚାଷୀକି ଚାଷବାସ ଯଦି ସରକାର ଯଦି କିଛି ଦେଇକି, ସାର ବିଷ ଦେଇକି ଯଦି ଆମକୁ ଉପଲବ୍ଧ କରିଥାନ୍ତେ, ଆମେ ଯାଇକି ଉପକୃତ ହବୁ।
ଚାଷ ତ ଏଇ ତ ସମସ୍ତ ପ୍ରକାର ଦେଖେଇନି। ହଁ, ଏଇ ତ ଋଣ କରଜ କରିକି ଯାହା ତ ଚାଷ କରିଥିନି, କେହି ବେପାରୀ ବି ନେବାକୁ ଆସୁନାହିଁ, ସବୁ ଆମର ମାନେ ଗଲାନି ସବୁ। ହଁ, ଏବେ କ'ଣ କରିବି କିଛି ଅବସ୍ଥା ବୁଝିପାରୁନି। ଋଣ କେମିତି ଶୋଧ କରିବି? ବ୍ୟାଙ୍କରୁ କିଛି ଲୋନ୍ ଆଣିଥିଲି, କିନ୍ତୁ ଧାର ଉଧାର କରିକି ଆଣିଥିଲି, ସେ ସବୁ ମାନେ ଯିବାକୁ ବସିଛି।
କରଜ କରି ପରିବା ଚାଷ କରିଥିଲେ ଚାଷୀ। ଏପରିକି ଗତବର୍ଷ ବୁଲବୁଲରେ ସେମାନଙ୍କ ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଆଶା କରିଥିଲେ ଚଳିତ ବର୍ଷ ଭରଣା କରିବେ। ଲକଡାଉନ କଟକଣା ଯୋଗୁଁ ବ୍ୟବସାୟୀ ମଧ୍ୟ ଆସିଲେ ନାହିଁ। ଫଳରେ ବିକ୍ରି ହୋଇନପାରି ଶହ ଶହ କୁଇଣ୍ଟାଲ ପନିପରିବା ନଷ୍ଟ ହୋଇଯାଇଛି, ଯାହା ସେମାନଙ୍କ ଜୀବନ ଜୀବିକାକୁ ଦୁର୍ବିସହ କରିଥିବା ଅତି କ୍ଷୋଭର ସହ କହିଛନ୍ତି ଚାଷୀ।
ବେପାରୀ କେହି ଆସୁନି। ବେପାରୀ ଯଦି ଆସୁଛି, ଭେଣ୍ଡି ବର୍ତ୍ତମାନ କାଲି ଇଏ ଭେଣ୍ଡି ତୋଳି ଗୋଟେ କୁଇଣ୍ଟାଲକୁ ଜମା ଦେଇଛି 100 ଟଙ୍କାରେ ଭେଣ୍ଡି ବିକ୍ରି କରିଛି। ତାପରେ ବାଇଗଣ ତ କହିଲା ନ କହିଲା ବେଳେ ମାନେ ଅଧା ପୋକା, ମାନେ ବିଷ ବି ଠିକ୍ସେ ମିଳୁନି। ବୋଇତାଳୁ ସବୁ ପଚିକି ସବୁ ଗଦା ହେଇଗଲାନି। ତାପରେ ହେଉଛି ମକା ଗଛ ଦେଖନ୍ତୁ, ପୁରା ମକା ଗଛ ଏ ବାଡ଼ି ଆମର ବୋଧେ 4 ଏକର ବାଡ଼ି, 4 ଫିଟ୍ ମକା ଲଗାଇଛି, ସେ ବି ସବୁ ନଷ୍ଟ, ସେ ବି ବିକ୍ରି ହେଇପାରୁନି। ଏଇ ବିଭିନ୍ନ ପ୍ରକାର ଅସୁବିଧା ଚାଲିଛି। ଆରି
କିଛି ଜୀବିକା ନାହିଁ, ଆମେ ଏଇ ପରିବା ଉପରେ ନିର୍ଭର କରୁ। ବର୍ତ୍ତମାନ କୁଆଡ଼େ ବର୍ତ୍ତମାନ ଯାଇ ହେଉନି ଏଇ ଲକଡାଉନ୍ କାରଣ ଆମର ମାଲ ବି କିଛି ବିକ୍ରି ହେଇପାରୁନି, ସବୁ ନଷ୍ଟ ହେଇଯାଇଛି ସବୁ। ମାନେ ବର୍ତ୍ତମାନ ଯେଉଁ ଜମି ଆମେ ଲିଜ୍ର ଚାଷ କରୁଥିଲୁ, ନିଜର କିଛି ଅଳ୍ପ ଅଛି, ଆଉ ଯେଉଁ ଚାଷ କରୁଥିଲୁ ସେ ଜମି ମାଲିକ ବି କିଛି ଶୁଣୁନାହାନ୍ତି।
ସରକାର ଏ ଦିଗରେ ଦୃଷ୍ଟି ଦେବାକୁ ଚାଷୀ ଦାବି କରିଛନ୍ତି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସାରା ବିଶ୍ୱକୁ କବଳିତ କରିଛି କରୋନା ଆତଙ୍କ। ହେଲେ ସେଥିରୁ ବଞ୍ଚିବା ପାଇଁ ମଧ୍ୟ ବିଭିନ୍ନ ସ୍ତରରେ ନିଆଯାଉଛି ପଦକ୍ଷେପ। କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ସରକାର ଏ ଦିଗରେ ବେଶ୍ ସଚେତନ। ଭୂତାଣୁ ସଂକ୍ରମଣ ରୋକିବା ପାଇଁ ପଞ୍ଚାୟତ ସ୍ତରରେ ନିଆଯାଇଛି ଅନେକ ପଦକ୍ଷେପ। ଏହାକୁ ନେଇ ଗାଁ ଲାଇଭ୍ରେ ସ୍ୱତନ୍ତ୍ର ରିପୋର୍ଟ, ପଞ୍ଚାୟତ ଖବର। ଢେଙ୍କାନାଳ ଗନ୍ଦିଆ ବ୍ଲକର ପୋରୁହ ଖୋଜ ଗ୍ରାମ ପଞ୍ଚାୟତରେ ଲକଡାଉନ ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଗ୍ରାମଗୁଡ଼ିକ ସୁନସାନ ରହୁଥିବା ବେଳେ ଲୋକମାନଙ୍କୁ ସଚେତନ କରାଯିବା ସହ ବାହାର ରାଜ୍ୟରେ ରହୁଥିବା ସମ୍ପର୍କୀୟଙ୍କ ନାମ ପଞ୍ଜୀକରଣ କରିବା ପାଇଁ ସୂଚନା ପ୍ରଦାନ କରାଯାଉଛି। ପଞ୍ଚାୟତ ପକ୍ଷରୁ କ୍ୱାରେଣ୍ଟାଇନ୍ ଗୃହ ପ୍ରସ୍ତୁତ କରାଯାଇଛି।
ଗନ୍ଦିଆ ବ୍ଲକର ଏ ହେଉଛି ପୋରୁହଖୋଜ ପଞ୍ଚାୟତ। ଏହି ପଞ୍ଚାୟତ 4ଟି ଗ୍ରାମକୁ ନେଇ ଗଠିତ। ତେବେ ଏହି ପଞ୍ଚାୟତରେ ଜନସଂଖ୍ୟା 5060 ରହିଥିବା ବେଳେ କରୋନା ଭାଇରସ ରୋକିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଆସନ୍ତୁ ଦେଖିବା।
ଢେଙ୍କାନାଳ ଗନ୍ଦିଆ ବ୍ଲକର ପୋରୁହଖୋଜ ଗ୍ରାମ ପଞ୍ଚାୟତ 4ଟି ଗାଁକୁ ନେଇ ଗଠିତ ଏହି ପଞ୍ଚାୟତର ଜନସଂଖ୍ୟା 5000ରୁ ଅଧିକ। ପ୍ରାୟ ଲୋକ ଏଠାରେ ଚାଷ ଉପରେ ନିର୍ଭର କରି ଚଳୁଥିବା ବେଳେ କିଛି ଲୋକ ବ୍ୟବସାୟ ଓ ବାହାର ରାଜ୍ୟରେ ଅଛନ୍ତି। ଗ୍ରାମବାସୀମାନେ ବାହାର ରାଜ୍ୟରେ ରହୁଥିବା ନିଜ ନିଜ ସମ୍ପର୍କୀୟଙ୍କର ନାଁ ପଞ୍ଜୀକରଣ କରୁଛନ୍ତି। ସେପଟେ ପଞ୍ଚାୟତରେ ଏଭଳି କାର୍ଯ୍ୟକୁ ଲୋକେ ପ୍ରଶଂସା କରିଛନ୍ତି।
ପୋରଖୋଜ ପଞ୍ଚାୟତର ବିଭିନ୍ନ ଗାଁକୁ ଆମେ ଅନୁଧ୍ୟାନ କରିଥିଲୁ, ଯାହାକି ଲୋକମାନେ ଏଠି ସଚେତନ ଅଛନ୍ତି, ପ୍ରାୟ ସରକାରଙ୍କ ନିୟମକୁ ମାନୁଛନ୍ତି, ଘରୁ ପଦାକୁ ବାହାରୁନାହାନ୍ତି ଏବଂ ଯଦି କୌଣସି ଜରୁରୀ କାମରେ ବାହାରୁଛନ୍ତି ମୁହଁରେ ମାସ୍କ ଦେଇ ମଧ୍ୟ ସେମାନେ ଯାତାୟାତ କରୁଛନ୍ତି। ଏବଂ ଅନ୍ୟ ଦିଗରେ ଦେଖିବା, ପଞ୍ଚାୟତର ଲୋକମାନେ ମଧ୍ୟ ଯେଉଁମାନେ ବାହାରେ ରାଜ୍ୟରେ କିମ୍ବା ଜିଲ୍ଲାରେ ଅଛନ୍ତି ସେମାନଙ୍କ ସମ୍ପର୍କୀୟମାନେ ପଞ୍ଚାୟତ କାର୍ଯ୍ୟାଳୟ ଯାଇ ମଧ୍ୟ ନାମ ପଞ୍ଜୀକରଣ କରିଛନ୍ତି। ଏବଂ ଏ ପଞ୍ଚାୟତରେ ମଧ୍ୟ ଯାହା ଲୋକମାନଙ୍କ କହିବା ଅନୁସାରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ସାମାଜିକ ଦୂରତା ବଜାୟ ରଖିବା ପାଇଁ ମଧ୍ୟ କୁହାଯାଉଛି। ଏବଂ ଅନ୍ୟ ଦିଗକୁ ଯଦି ଦେଖିବା, ଅସହାୟ ଗରିବ ଲୋକଙ୍କୁ ମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି।
ଆମ ପୋରୁହଖୋଜ ପଞ୍ଚାୟତଟି ଆମ ବ୍ଲକ, ଆମ ଜିଲ୍ଲା ଏବଂ କହିବାକୁ ଗଲେ ଆମ ରାଜ୍ୟର ସବୁଠୁ ସୁନ୍ଦର ଏବଂ ଭଲ ପଞ୍ଚାୟତ। ଆମର ଏଠି ସମସ୍ତ ଲୋକ ସରକାରଙ୍କର ସମସ୍ତ ନୀତି ନିୟମ ମାନି ଚଳୁଛନ୍ତି ଏବଂ ମୁଁ ମଧ୍ୟ ଆଉ ଥରେ ବିନମ୍ରତାର ସହ ନିବେଦନ କରିବି ଯେ ଆମେ ସମସ୍ତେ ଆମ ଏ ପୋରୁହଖୋଜ ଗ୍ରାମ ପଞ୍ଚାୟତବାସୀ ସରକାରଙ୍କର ସମସ୍ତ ନିୟମ ମାନିକି ଚଳିବା। ସରପଞ୍ଚ ମହୋଦୟା ଏବଂ ତାଙ୍କର ଯେଉଁମାନେ ଅଛନ୍ତି ସହକର୍ମୀ ବୃନ୍ଦ, ସେମାନେ ସମସ୍ତେ ବିଭିନ୍ନ ପ୍ରକାର ଭଲ କାମ ସବୁ କରୁଛନ୍ତି, ସଚେତନତା ଧର୍ମୀ କାର୍ଯ୍ୟକ୍ରମ କରୁଛନ୍ତି।
ଆମେ ସମସ୍ତେ ସାବୁନ କିମ୍ବା ସାନିଟାଇଜର୍ସରେ ଯେଉଁ 20 ସେକେଣ୍ଡ ପର୍ଯ୍ୟନ୍ତ ହାତକୁ ଭଲ ଭାବରେ ସଫା କରିବା। ବାହାରକୁ ବିନା କୌଣସି କାମ ନଥିଲେ ବାହାରକୁ ଯିବାନି। ଯଦି ବା କିଛି ଆବଶ୍ୟକ ଅଛି ଯିବା, ତେବେ ମୁହଁରେ ମାସ୍କ କିମ୍ବା ରୁମାଲ ବାନ୍ଧିକି ଯିବା ଆଉ ସାମାଜିକ ଦୂରତାଠୁ ରକ୍ଷା ମାନେ ଦୂରେଇ ରହିବା।
ମୋ ଭାଇ ଛାୟାକାନ୍ତ ସାହୁ କିଛି ଦିନ ପୂର୍ବେ ଯାଇଥିଲା ବମ୍ବେ, ଲକଡାଉନ୍ ହେବାରୁ ସେ ରହିଗଲା, ଆସିପାରିଲା ନାହିଁ। ତେଣୁ ଆମେ ପଞ୍ଜୀକୃତ କରିଛୁ ଆସିବା ପାଇଁ। ସେ ଯଦି ସରକାର ତାକୁ ଫେରାଇ ଆଣନ୍ତି, ଆମେ ସରକାରଙ୍କର ଗାଇଡ଼ଲାଇନ୍ ମାନି ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବୁ।
ବାହାର ରାଜ୍ୟରେ ରହୁଥିବା ଓଡ଼ିଆମାନେ ନିଜ ନିଜ ଗାଁକୁ ଫେରିବା ପାଇଁ ବ୍ୟାକୁଳ ଥିବାବେଳେ ସେମାନଙ୍କୁ ପଞ୍ଚାୟତ ପକ୍ଷରୁ ପଞ୍ଜୀକରଣ କରାଇ 14 ଦିନ କ୍ୱାରେଣ୍ଟାଇନ୍ରେ ରଖିବା ସହ ଖାଇବା ବ୍ୟବସ୍ଥା କରାଯାଇଛି। କରୋନାକୁ ମୁକାବିଲା କରିବାକୁ ପଞ୍ଚାୟତ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ସରପଞ୍ଚ।
ଯେଉଁମାନେ ବର୍ତ୍ତମାନ ଆମ ରାଜ୍ୟ ବାହାରୁ ଆସୁଛନ୍ତି, ତାଙ୍କୁ ସବୁ ବର୍ତ୍ତମାନ ସବୁ ୱାର୍ଡ଼ରେ ଖବର ଦିଆହେଇଛି। ତାଙ୍କ ଫ୍ୟାମିଲି ମେମ୍ବର ମାନେ ଆସିକି ପଞ୍ଚାୟତରେ ରେଜିଷ୍ଟ୍ରେସନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର 33 ଜଣ ରେଜିଷ୍ଟ୍ରେସନ କରିସାରିଲେଣି, ଆଉ 7 ଜଣ ସେଲ୍ଫ ରେଜିଷ୍ଟ୍ରେସନ, ସେମାନେ ନିଜେ ଅନଲାଇନରେ ରେଜିଷ୍ଟ୍ରେସନ କଲେ। ଟୋଟାଲି ଆମର ବର୍ତ୍ତମାନ ସୁଦ୍ଧା 40 ରେଜିଷ୍ଟ୍ରେସନ ହେଲାଣି। ତ ଆମେ ଆଶା ରଖୁଛୁ ଆମ ପଞ୍ଚାୟତରେ ପାଖାପାଖି 70 ଜଣ ଲୋକ ଆସିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ 40 ଜଣଙ୍କ ପାଇଁ ସବୁ ଜିନିଷ, ବେଡ଼୍, ତାପରେ ସରକାରଙ୍କ ତରଫରୁ ଯାହା ନିର୍ଦ୍ଦେଶ ଥିଲା ପର୍ସନାଲ ହାଇଜେନିକ୍ କିଟ୍, ଆଉ ବ୍ରସ୍, ପେଷ୍ଟ, ସାବୁନ, ସାନିଟାଇଜର, ମଗ, ବାଲ୍ଟି, ଡଷ୍ଟବିନ୍ ସବୁ ଜିନିଷ ଆମେ ଯୋଗାଇ ଦେଇଛୁ।
ସେମାନଙ୍କ ପାଇଁ ହାତ ଧୋଇବା ପାଇଁ ସାନିଟେସନର ବ୍ୟବସ୍ଥା, ସେମାନଙ୍କ ପାଇଁ ପର୍ସନାଲି ସେମାନଙ୍କ ପାଇଁ ପାଣି ବଟଲ, ସେମାନଙ୍କର ଯାହା ସବୁ ବାଲ୍ଟିଠୁ ଆରମ୍ଭ କରି ସବୁ ଜିନିଷ ଏବଂ ଡବଲ ବେଡ଼ସିଟ୍ ସବୁ ଜିନିଷ ଆମେ ଆଭେଲେବୁଲ୍ କରିକି ରଖିଛୁ। ପ୍ରତି ଅଙ୍ଗନବାଡ଼ି ମାଧ୍ୟମରେ ଆମେ ଲୋକମାନଙ୍କୁ, ମାଆମାନଙ୍କୁ ନେଇକି ସେଠି ହାତ ଧୋଇବା, କେମିତି ଆପଣ 20 ମିନିଟ୍ ଯାଏଁ ହାତ ଧୋଇବେ, କେମିତି ସୁସ୍ଥ ରହିବେ ଏବଂ ଘରେ ରହିବେ, ଆଉ ବହୁତ ଦରକାର ହେଲେ ଜରୁରୀକାଳୀନ ପରିସ୍ଥିତିରେ ହିଁ ସେମାନେ ବାହାରକୁ ବାହାରିବେ। ଏଇଟା ମଧ୍ୟ ଆଶା ଏବଂ ଅଙ୍ଗନବାଡ଼ି ସମସ୍ତଙ୍କ ସହଯୋଗରେ ଆମେ ଗାଁରେ ସଚେତନତା କରିଥିଲୁ।
ଏ ହେଉଛି ସରକାରୀ ରାଧାକୃଷ୍ଣ ପ୍ରାଥମିକ ବିଦ୍ୟାଳୟ, ଯାହାକି ପୌରଖୋଜ ପଞ୍ଚାୟତ ତରଫରୁ ଏଠି ଅସ୍ଥାୟୀ କରୋନା ସେଣ୍ଟର କରାଯାଇଛି। ଏହି ସେଣ୍ଟରରେ ବର୍ତ୍ତମାନ 40ଟି ବେଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ଆନୁଷଙ୍ଗିକ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ପଞ୍ଚାୟତ ତରଫରୁ ଯାହା ସୂଚନା ମିଳୁଥିଲା, ପ୍ରାୟ 70 ଲୋକ ଏହି ପଞ୍ଚାୟତରେ ରାଜ୍ୟ ବାହାରୁ ଆସିବାର ମଧ୍ୟ ସମ୍ଭାବନା ରହିଛି। ପୌରଖୋଜରୁ ଅଥ କୁମାର ସାହୁ, କଳିଙ୍ଗ ଟିଭି।
ମହାମାରୀ କରୋନାକୁ ନେଇ ତୃଣମୂଳ ସ୍ତରରେ ଚାଲିଛି ମୁକାବିଲା। ସବୁ ପଞ୍ଚାୟତରେ ନିଆଯାଉଛି ଅନେକ ପଦକ୍ଷେପ। ଜିଲ୍ଲାପାଳ ଦାୟିତ୍ୱ ପାଇବା ପରେ ତତ୍ପର ହୋଇଉଠିଛନ୍ତି ସରପଞ୍ଚ। ସ୍ଥିତି ପରଖିବାକୁ ଆମେ ପହଞ୍ଚିଥିଲୁ ନୂଆପଡ଼ା ଜିଲ୍ଲାର କର୍ଲାକୋଟ ପଞ୍ଚାୟତରେ।
ରାଜ୍ୟ ବାହାରେ ରହିଥିବା ପ୍ରବାସୀ ଓଡ଼ିଆମାନଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଏବେ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ପଞ୍ଚାୟତ ସ୍ତରରେ ପ୍ରବାସୀ ଓଡ଼ିଆଙ୍କର ପରିବାର ଲୋକେ ଆସି ସେମାନଙ୍କର ନାମ ପଞ୍ଜୀକୃତ କରୁଛନ୍ତି। ଅପରପକ୍ଷେ ପ୍ରବାସୀ ଓଡ଼ିଆମାନେ ଗାଁକୁ ଫେରିବା ପରେ ପଞ୍ଚାୟତରେ 14 ଦିନ ପାଇଁ ସଙ୍ଗରୋଧ ଭାବରେ ରହିବା ପାଇଁ ସରକାର ପକ୍ଷରୁ ସୁବ୍ୟବସ୍ଥା କରାଯାଇଛି। ତେବେ ଏସବୁ ବ୍ୟବସ୍ଥା କିଭଳି ଚାଲିଛି, ଆଜି ଗ୍ରାଉଣ୍ଡ ଜିରୋରେ ଆମେ ପହଞ୍ଚିଛୁ ନୂଆପଡ଼ା ଜିଲ୍ଲାର କର୍ଲାକୋଟ ଗ୍ରାମ ପଞ୍ଚାୟତରେ।
ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ଉପାନ୍ତରେ ରହିଛି କର୍ଲାକୋଟ ପଞ୍ଚାୟତ। 5ଟି ଗାଁକୁ ନେଇ ଗଠିତ ଏହି ପଞ୍ଚାୟତର ଜନସଂଖ୍ୟା 5000ରୁ ଅଧିକ। ପ୍ରତିବର୍ଷ କାମଧନ୍ଦା ଅନ୍ୱେଷଣରେ ଶହ ଶହ ଲୋକ ବିଭିନ୍ନ ରାଜ୍ୟକୁ ଦାଦନ ଶ୍ରମିକ ଭାବରେ ଯାଇଥାନ୍ତି। ଏବେ ଲକଡାଉନ ଯୋଗୁଁ ବାହାରେ ଫସି ରହିଥିବା 750 ଦାଦନ ଶ୍ରମିକ ନିଜ ଭିଟାମାଟିକୁ ଫେରିବେ। ଏଥିପାଇଁ ପଞ୍ଚାୟତ ସ୍ତରରେ ନିଆଯାଇଛି ଅନେକ ପଦକ୍ଷେପ। ସେହିଭଳି ନିଜ ନିଜ ସମ୍ପର୍କୀୟଙ୍କୁ ଫେରାଇ ଆଣିବା ପାଇଁ ଆତ୍ମୀୟମାନେ ପଞ୍ଜୀକରଣ କରୁଛନ୍ତି।
ଯେନ୍ଟା ଆପଣ ସରକାର ଧାର୍ଯ୍ୟ କରିଛନ୍, ରେଜିଷ୍ଟ୍ରେସନ କଲେ ଆସିପାରିବେ ବୋଲି କହୁଛନ୍, ସେ ହିସାବରେ ମୁଇଁ ଆସିଛେ ଫର୍ମ ଧରିକିରି। ସେଟା ଆଜ୍ଞା ଯେନ୍ଟା ସରକାର ସହଯୋଗ କରିଛନ୍, ପଞ୍ଚାୟତରେ ରହିବାର ଉଚିତ, ସରକାର ନିୟମ ହିସାବରେ ଆମେ ଚଲମୁ। ସେ ବାବୁଟା ବି ସେଟା ବିଦେଶେ ଅଛି ତ ଆମେ ତାକୁ ମୁର୍ଚି ପାରୁଛୁ, ଯେହେତୁ ଗାଁ ଘରେ ପଞ୍ଚାୟତଟା ଆମର, ସେନେ ରହିବା ଲାଗି ବି ଆମର ଶ୍ରଦ୍ଧା।
ସେ ଆମର ଭାଇ ମାନେ ବମ୍ବେର ଏଇ ଶିବାଜୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନେ ରହିଯାଇଛନ୍, ବସେଇଛନ୍। ସେମାନକେ ଆନବାର୍ ଲାଗି ମୁଇଁ ଦରଖାସ୍ତ ଫର୍ମ ଦେଇ ଆସିଥିଲି। ସରକାର ନିୟମ ସାର୍, ସେ ସରକାର ଯେନ୍ ନିୟମ କରସନ୍ ସେ ନିୟମ ଥି ଆସିବେ ସେମାନେ, ସେନେ ରହିବେ, 14 ଦିନ କ୍ୱାରେଣ୍ଟାଇନ୍ ଥି ରହିବେ। ଆରୁ ଯେନ୍ଟା ଭଲ୍ ତ ଭଲ୍, ଖରାପ ଥିଲେ ଖରାପ ହେଲେ।
ସରକାର କରିଦିଛେ ଜାଣିଲ କେ 15 ଦିନ ହୋ କି 12 ଦିନ ହୋ କି ଯେତେ ଦିନ ହୋ, ସ୍କୁଲରେ ପଞ୍ଚାୟତ ନେ ହୋ କି ସ୍କୁଲ ନେ ହୋ ରଖାଯିବ ବୋଲିକିରି କୁହାହଉଛି। ସେମାନେ ଯଦି ବାରମ୍ବାର ଯଦି ସେ ଘରକୁ ପଲେଇ ଆଇବେ ଆର୍ ପଶିଯିବେ ବୋଲେ ନିଜର ଭୁଲ ହେନା ଆଜ୍ଞା।
ଏ କରୋନା ଆର୍ ବ୍ୟାପ ହେବା।
ହଁ, ଜାଣା ବାହାରଲେ ବି ଭଲ, ନେଇ ବାହାରଲେ ବି ଭଲ, ସେ ସ୍କୁଲରେ ରହିକରି ଚିକିତ୍ସା ହେଇକରି ଘରକୁ ଯଦି ଆସିଲେ ବେଲେ ଭଲ ହେ।
ବାହାର ରାଜ୍ୟରୁ ଶ୍ରମିକମାନେ ଫେରିବା ପରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ବେଡ୍ ଠାରୁ ଆରମ୍ଭ କରି ରନ୍ଧା ଖାଦ୍ୟ ପର୍ଯ୍ୟନ୍ତ ବନ୍ଦୋବସ୍ତ କରିଛନ୍ତି ସରପଞ୍ଚ। ଅନ୍ୟପଟେ ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀମାନେ ଗାଁ ଗାଁ ବୁଲି ଶ୍ରମିକଙ୍କ ପରିବାର ଲୋକଙ୍କ ଘରକୁ ଯାଇ ପଞ୍ଜୀକରଣ କରିବା ପାଇଁ ବୁଝାଉଛନ୍ତି।
ସେଇ ଭିତରେ 14 ଦିନ ଭିତରେ ଥଣ୍ଡା, ଖାସି, ଜ୍ୱର, ଝାଡ଼ା ଲାଗି ରହିଲା, ତାହା ହେଲେ ଆଉ ସେ କି ଶ୍ୱାସରୁଦ୍ଧ ହେଲା, ତାପରେ ସେଇ ଭିତରେ ତାଙ୍କୁ ଆମର ନୂଆପଡ଼ାରୁ LT ଆମର ଇନଚାର୍ଜକେ ଜଣାହେବ। ତାପରେ ଆମର ନୂଆପଡ଼ାରୁ LT ଆସିବେ, ଆଉ LT ଆସିକି ସେମାନଙ୍କୁ ଚେକ୍ କରିବେ। ତାପରେ ଭୁବନେଶ୍ୱରରୁ ଡକାଇକିରି ବି ତାଙ୍କମାନଙ୍କୁ ଟ୍ରିଟମେଣ୍ଟ ପାଇଁ ବାହାରକୁ ନିଆଯିବ।
ଯେନ୍ମାନେ ଆନ୍ଧ୍ରା ଯାଇଛନ୍ କିମ୍ବା ରାୟପୁର ଯାଇଛନ୍ ଯେ ସେମାନେ ଆସବାର୍ ଲାଗି ଆମକେ ଆଜି ଗୋଟେ ଫର୍ମ ଦିଆହେଇଛେ। ସେ ଫର୍ମକେ ଜେରକ୍ସ କରିକିନା ସେ ଯେନ୍ ହିତାଧିକାରୀ ଯାଇଛନ୍ ତାଙ୍କର ସବୁ ଡାଟା ଭରି କରି ଆମ ଗ୍ରାମ ପଞ୍ଚାୟତକେ ସେ ସବମିଟ୍ କର୍ମୁ।
କର୍ଲାକୋଟ ଗ୍ରାମ ପଞ୍ଚାୟତରେ 700 ଉପରେ ଲୋକ ବାହାର ରାଜ୍ୟରେ ଅଛନ୍, ଆର୍ ସେମାନକେ ଆଣବାର୍ ଲାଗି ବ୍ୟବସ୍ଥା କରାଯାଇଛେ। ଆର୍ ଆମର ଗ୍ରାମ ପଞ୍ଚାୟତ ତରଫରୁ ସେମାନଙ୍କୁ ଆଣିଯିବେ। ଆଉ ଅନଲାଇନ୍ ଚାଲିଛି, ଯେନ୍ମାନେ ଆସିବେ ସେମାନଙ୍କର ଅନଲାଇନ୍ କରାଯାଇଛି। ଆରୁ ସେମାନେ ଆସିବେ, ସେମାନଙ୍କର ସୁବିଧା କରାଯାଇଛି। ଆମ ଗାଁ ଗାଁ ଯେନ୍ ହାଇସ୍କୁଲ ମନ୍ତି ଅଛି, ସେମାନେ ସୁବିଧା କରାଯାଇଛେ।
ରାଜ୍ୟ ସରକାର ପ୍ରବାସୀ ଓଡ଼ିଆମାନଙ୍କୁ ଫେରାଇ ଆଣିବା ପାଇଁ ଏବେ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ପଞ୍ଚାୟତ ସ୍ତରରେ ନାମ ପଞ୍ଜୀକୃତ କରୁଛନ୍ତି ସେମାନଙ୍କ ପରିବାର ଲୋକେ। ତେବେ ସରକାର କେବେ ସେମାନଙ୍କୁ ଫେରାଇ ଆଣୁଛନ୍ତି, ସେମାନଙ୍କର ବାଟକୁ ଚାହିଁ ରହିଛନ୍ତି ତାଙ୍କ ପରିବାର ଲୋକେ। ନୂଆପଡ଼ା ଜିଲ୍ଲା କର୍ଲାକୋଟ ଗ୍ରାମ ପଞ୍ଚାୟତର କୁନୁ କର୍ମା, କଳିଙ୍ଗ ଟିଭି।
ଏବେ ପଞ୍ଚାୟତ ଖବରରେ ଆସନ୍ତୁ ଯିବା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ତେନ୍ତୁଳିଡିହି ପଞ୍ଚାୟତ, ଆଉ ଦେଖିବା ଏଠାରେ ପ୍ରବାସୀ ଓଡ଼ିଆଙ୍କ ପାଇଁ କିଭଳି ବ୍ୟବସ୍ଥା ହୋଇଛି।
ଆମେ ଅଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତେନ୍ତୁଳିଡି ପଞ୍ଚାୟତରେ। ଏହି ପଞ୍ଚାୟତର ମଧ୍ୟ ଅଧିକାଂଶ ଲୋକ ଓଡ଼ିଶା ବାହାରେ ଫସିକି ରହିଛନ୍ତି। ତା ଭିତରୁ ପଶ୍ଚିମବଙ୍ଗର ଅଧିକାଂଶ ଲୋକ ଅଛନ୍ତି। ତେବେ ସେମାନେ ଯେଉଁ ଫେରିବେ ଏଇ ତେନ୍ତୁଳିଡି ପଞ୍ଚାୟତକୁ, ତ ସେମାନଙ୍କ ପାଇଁ କେମିତି ପ୍ରସ୍ତୁତ ଅଛି କ୍ୱାରେଣ୍ଟାଇନ୍ ରୁମ୍ ଏବଂ ତା ସହ ସରକାରଙ୍କର ଯେଉଁ ନୀତି ନିୟମ କଟକଣାକୁ ଏ ପଞ୍ଚାୟତର ଲୋକେ କେମିତି ମାନୁଛନ୍ତି, ସିଧାସଳଖ ଜାଣିବା।
ନଦୀ ନାଳ ଘେରା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ତେନ୍ତୁଳିଡିହି ପଞ୍ଚାୟତ। 5000 ଜନସଂଖ୍ୟା ବିଶିଷ୍ଟ ଏହି ପଞ୍ଚାୟତର ଲୋକେ ମୁଖ୍ୟତଃ ଚାଷ ଉପରେ ନିର୍ଭର କରି ଚଳୁଥିବା ବେଳେ କିଛି ଲୋକ ବାହାର ରାଜ୍ୟରେ ରହିଛନ୍ତି। ବର୍ତ୍ତମାନ ଲକଡାଉନ ଯୋଗୁଁ ପଞ୍ଚାୟତର ପାଖାପାଖି 700ରୁ 800 ଲୋକ ବାହାର ରାଜ୍ୟରେ ଫସି ରହିଛନ୍ତି। ଲକଡାଉନ କଟକଣା କୋହଳ ହେବା ପରେ ସେମାନେ ସବୁ ଫେରିବେ ନିଜ ନିଜ ଗାଁକୁ। ତେଣୁ ଚିନ୍ତାରେ ପଞ୍ଚାୟତବାସୀ।
ଜୀବନ ଜୀବିକା ତ ଅନ୍ଧାର ଟୋଟାଲ। କୌଣସି ଖାଇବା ପିଇବାର ସୁବିଧା ଅସୁବିଧା ବହୁତ ହେଉଛି, କାହିଁକିନା କୌଣସି ଜାଗାକୁ କାମ କରିବାକୁ ଯାଇପାରୁନାହାନ୍ତି, ଚାଷବାସ ହେଇପାରୁନାହିଁ, କାମ କାର୍ଯ୍ୟ କରିପାରୁନାହାନ୍ତି। ଯେଉଁମାନେ ଡେଲି ମଜୁରିଆ କାମ କରୁଛନ୍ତି, ସେମାନେ ବି କୌଣସି କାମ କାର୍ଯ୍ୟ ଯାଇପାରୁନାହାନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବହୁତ ଅସୁବିଧା ସେମାନେ ଅଛନ୍ତି।
ଯେଉଁ କରୋନା ପରେ ହଠାତ୍ ଲକଡାଉନର ଯେଉଁ ଘୋଷଣା ପରେ ଆମର ଲୋକମାନେ ଫସି ଯାଇଛନ୍ତି। ଓଡ଼ିଶା ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ବାହାର ରାଜ୍ୟରେ ଯେଉଁମାନେ ଲୋକ ଅଛନ୍ତି ତାଙ୍କୁ ଖାଇବାକୁ ଦେବା, ଟ୍ରିଟମେଣ୍ଟ କରିବା, କିନ୍ତୁ ଆମେ ବି ଚିନ୍ତାରେ ଅଛୁ ଯେ ସେମାନେ କେମିତି କ'ଣ ଟ୍ରିଟମେଣ୍ଟ ହେଉଥିବେ। ସେମାନେ ବାର ବାର ଫୋନ୍ କରୁଛନ୍ତି, ଅସୁବିଧାରେ ଅଛନ୍ତି।
କଲିକତାରୁ ଯିଏ ଯୁଆଡ଼ୁ ବାହାରୁ ଆସିଲା ବେଳକୁ ସେ କରୋନା ହେଇକି ଆସୁଛନ୍ତି, ସେଇ ହେଉଛି ଭୟ। ଆଉ ଆମର ତ ଏଠି ଯାହା ଯେମିତି ଚାଲିଛି, ସେଇମାନେ ଆସିକି ବେଶୀ କରୋନା କରୁଛନ୍ତି। ଆମେ ବହୁତ ଭୟଭୀତ। ଆମେ ବି ଚାହୁଁଛୁ ଏମିତି ଆହୁରି ଏ କରୋନା କେମିତି ହଟିବ, ତ ଲକଡାଉନ୍ ଯେମିତି ଜାରି ରହିଛି, କରୋନା ହଟିବା ପର୍ଯ୍ୟନ୍ତ ବି ରହୁ, ଯାହା ତ ଅସୁବିଧା ହେଉଛି, ନହେଲେ ଜୀବନ ତ ଯିବ ନା।
ତେବେ ରାଜ୍ୟ ବାହାରୁ ଫେରିବାକୁ ଥିବା ଲୋକଙ୍କ ପାଇଁ ପଞ୍ଚାୟତରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବା ସରପଞ୍ଚ କହିଛନ୍ତି। ଆସିବାକୁ ଇଚ୍ଛା କରୁଥିବା ପ୍ରବାସୀ ଓଡ଼ିଆଙ୍କ ନାଁ ପଞ୍ଜୀକରଣ ଚାଲିଛି ଏବଂ ଏହା ସହିତ ପଞ୍ଚାୟତରେ ଆଇସୋଲେସନ ସେଣ୍ଟରର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଠି ପ୍ରଥମେ 50 ବେଡ୍ର ବ୍ୟବସ୍ଥା କରାଯାଇଛି। ଆଗକୁ ଏହି ସଂଖ୍ୟା ବଢ଼ାଯିବ ବୋଲି ଯୋଜନା ରହିଛି। ଫ୍ୟାନ୍, ଲାଇଟ୍, ଶୌଚାଳୟ, ପିଇବା ପାଣିର ସୁବନ୍ଦୋବସ୍ତ କରାଯାଇଛି। ଏହି ପଞ୍ଚାୟତର ଲୋକମାନେ ନିଜର ଜୀବନ ଜୀବିକା ନେଇ ଚିନ୍ତାରେ ଥିବାବେଳେ କରୋନାର ମୁକାବିଲା ପାଇଁ ସରକାରଙ୍କ ସମସ୍ତ କଟକଣାକୁ ମାନି ଚଳୁଥିବା କହିଛନ୍ତି।
ଆମେ ପ୍ରାୟ 130 ଜଣ ଲୋକଙ୍କୁ ଖାଦ୍ୟ ଦେଉଛୁ। ଆଉ ଏବେ ବି ଆମ ରେଡ଼କ୍ରସରେ କ୍ୱାରେଣ୍ଟାଇନ୍ରେ 3 ଜଣ ଅଛନ୍ତି, ତାଙ୍କୁ ଦେଉଛୁ। ଆମେ ନିଜେ ନେଇକି ତାଙ୍କ ପାଖରେ ପହଞ୍ଚାଉଛୁ। ଆଉ ଶୁଖିଲା ଖାଦ୍ୟ ବି ଦିଆହେଉଛି, ଚୁଡ଼ା, ଚିନି, କଦଳୀ, ବିସ୍କିଟ୍।
କିନ୍ତୁ କ୍ୱାରେଣ୍ଟାଇନ୍ ହଲ୍ରେ ଆମେ 50ଟି ବେଡ଼୍ ପକେଇଛୁ। ତ ବାକି ଆମେ ସେ ଆମର ଯେଉଁ ରେଡ଼କ୍ରସ୍ ଅଛି, ସେଇ ତଳେ ଆମେ ବି ସୁବିଧା ବିଡ଼ିଓଙ୍କ ସହିତ କଥା ହେଇ ଆମେ ତଳେ ମଧ୍ୟ ଟେଣ୍ଟ ସୁବିଧା କରାଉଛୁ, 100 ପାଖାପାଖି ଲୋକ ରହିବା ପାଇଁ ତଳେ। ବାକି ଅନ୍ୟାନ୍ୟ ଯାହା ସବୁ ଠିକ୍ଠାକ୍ ଅଛି। ଲାଇଟ୍, ଫ୍ୟାନ୍, ଡ୍ରିଙ୍କିଂ ୱାଟର୍ ଏଗୁଡ଼ା ସବୁ ଆମେ ରେଡ଼ି କରି ରଖିଛୁ, ଯେଉଁଟାକି ଆମର ନଥିଲା। ଏଗୁଡ଼ା ସବୁ ନୂଆ ସବୁ ପୁରା ପ୍ରିପେୟାର କରିକି ଆମେ ବର୍ତ୍ତମାନ ବାହାର ରାଜ୍ୟରୁ ଫେରନ୍ତା ଯେଉଁମାନେ ଆସିବେ, ସେମାନେ ଟଏଲେଟ୍ ସହ ବି ଆମେ ରେଡ଼ି କରି ରଖିଛୁ।
ଓଡ଼ିଶା ବାହାରୁ ଯେଉଁ ଲୋକମାନେ ପଞ୍ଚାୟତକୁ ଆସିବେ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତ କରାଯାଇଛି ବୋଲି ସରପଞ୍ଚ ସୂଚନା ଦେଇଛନ୍ତି। ଯାହାକି ଏହାରି ଭିତରେ ମଧ୍ୟ ଯେଉଁ କରୋନାଠୁ ଦୂରେଇ ରହିବା ପାଇଁ, କରୋନାର ମୁକାବିଲା ପାଇଁ ସରକାରଙ୍କର ସମସ୍ତ କଟକଣା ଏ ପଞ୍ଚାୟତବାସୀ ମାନି ଚଳୁଥିବାର ଦେଖିବାକୁ ମିଳୁଛି। ତେବେ ସମସ୍ତଙ୍କ ଅପେକ୍ଷା କେବେ ହଟିବ ଲକଡାଉନ୍ ଏବଂ ସ୍ୱାଭାବିକ ହେବ ସ୍ଥିତି। ଚାନ୍ଦବାଲି ତେନ୍ତୁଳି ପଞ୍ଚାୟତରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।
ପନିପରିବା ଚାଷୀଙ୍କ ଉପରେ କରୋନା ମାଡ଼। ତାଲା ବନ୍ଦ ପ୍ରଭାବରେ ପରିବା ସବୁ ଜମିରେ ପଡ଼ି ରହିଛି। ବିକ୍ରି ହୋଇନପାରି ମୁଣ୍ଡରେ ହାତ ଦେଇ ବସିଛି ଅସ୍ତରଙ୍ଗ କାକଟପୁରର ଶହ ଶହ ଚାଷୀ ପରିବାର।
40 ଦିନିଆ ତାଲା ବନ୍ଦର ପ୍ରଭାବରେ ପେଶି ହୋଇଗଲେ ଅସ୍ତରଙ୍ଗ କାକଟପୁର ବ୍ଲକର ପନିପରିବା ଚାଷୀ। ପୋଟଳ, ଜହ୍ନି, ଝୁଡ଼ଙ୍ଗ, ଭେଣ୍ଡି, କାକୁଡ଼ି ସବୁ ବିକ୍ରି ହୋଇନପାରି ଜମିରେ ପଡ଼ି ରହିଛି। ଆଉ ଟମାଟୋ ସବୁ ଗଛରୁ ଝଡ଼ି ତଳେ ପଡ଼ି ସଢ଼ିଗଲାଣି। ଚିନ୍ତାରେ ପରିବା ଚାଷୀ।
ଅସୁବିଧାର ସମ୍ମୁଖୀନ ତ ଆମେ ତ କୌଣସି ବଜାରରେ ବିକ୍ରି କରିପାରୁନୁ। ଅସୁବିଧାର ସମ୍ମୁଖୀନ ମୁଖ୍ୟ ହେଲା ଏଇ ଗୋଟିକ ଜିନିଷ ବିଲରେ ଖତ ହେଉଛି। ଆଉ କ'ଣ, ପ୍ରତ୍ୟେକ ଟମାଟୋ ଆଗା ଟମାଟୋ ବିଲରେ ସଢ଼ିକିରି ପଡ଼ିଛି, କଲରା, ପୋଟଳ, ଭେଣ୍ଡି ଏଗୁଡ଼ା ସବୁ ତ ସେମିତି ନଷ୍ଟ ଫଷ୍ଟ ହେଉଛି। ଆଉ କ'ଣ, ଆଉ ସେମିତି ଯାହା ପଳାଇ ନେଇକିରି କେଉଁଠି ଗାଁ ଗହଳି ଲୋଭ ଯେତେବେଳେ ଆମର ନଷ୍ଟ ହେଉଛି, ନେଇକିରି ଗାଁ ଗହଳି ଗଣ୍ଡେ କେଉଁଠି ନେଇ ବିକ୍ରି କରିଦେଉଛୁ। ଆଉ କ'ଣ, ବଜାରରେ ଯାହା ରେଟ୍ରେ ବିକ୍ରି କରିବା କଥା ଗାଁ ଗହଳିରେ ସେ ରେଟ୍ ଆସିପାରୁନି।
ପାଚି ବିକ୍ରି କରି ହେଉନି, ମାର୍କେଟ ବି ଚାଲୁନି। ଆଉ ହାଟ ବାଟ ହୁଅନ୍ତା, ହାଟ ବିକ୍ରି ହୁଅନ୍ତା, ଯାହା ହୁଅନ୍ତା, ବେପାରୀ ଫେପାରୀ ଦେଇ ନେଉଥିଲୁ। ଆଉ ମାର୍କେଟରେ ତ ପୋଲିସ ଫୋଲିସ ଉଠେଇ ନେଉଛନ୍ତି। ଆଉ ଗାଁ ଗହଳି ବିକ୍ରି କରିବା କଥା, ମାର୍କେଟ ନିହାତି 70-80 ରହିଲେ ପୋଷେଇବ। ଆଉ ଗାଁ ଗହଳି 30 ଟଙ୍କା 25 ଟଙ୍କା ଏମିତି ବିକ୍ରି ହେଲେ ହେବ କେଉଁଠି?
ଚାଷୀମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ପରିବା ଚାଷ କରିଥିଲେ। ହେଲେ ତାଲା ବନ୍ଦର ପ୍ରଭାବ ଯୋଗୁଁ ଚାଷୀ ପରିବାକୁ ବଜାରରେ ପୋଲିସ ମାଡ଼ ଭୟରେ ବିକ୍ରି କରି ନପାରି ଗାଁକୁ ଗାଁ ବୁଲି ବିକ୍ରି କରି ମଧ୍ୟ ପରିବାର ଉଚିତ ମୂଲ୍ୟ ପାଇଲା ନାହିଁ, ଯାହାଫଳରେ ଚାଷୀ ପୁରା ଆର୍ଥିକ କ୍ଷତିର ସାମ୍ନା କରିଛନ୍ତି।
ମେନ୍ ହାଟ ହେଲା ଅସ୍ତ୍ରଙ୍ଗ ହାଟ, କୁଣ୍ଡି ହାଟ, ସେ ଦୁଇଟାକ ହାଟ ହେଇପାରୁନି। ଏମିତି ଭୋରୁ ରାତି 4ଟାରୁ ଉଠିକି ଯାଇକିରି ରୋଡ଼ ଦାଢ଼ରେ ଅଧଘଣ୍ଟା ଘଣ୍ଟେ ବସିବ, 9ଟା ବେଳକୁ ପୋଲିସ ବାଲା ଆସିକି ଉଠ ଉଠ ପକା ପକା ସେ ନାହିଁ, ଏ ଡିଫେନ୍ସରେ ଛିଡ଼ା ହୁଅ। ଆମ ନିଜ ଇଏରେ କହୁଛନ୍ତି, ହେଲେ ବେପାର ପତ୍ର ତ କରିହେଉନି। ଆଉ ଗାଁରେ ସାରେ ବୁଲିକିରି ବେପାର ପତ୍ର କରିବା କଥା, 5 ଟଙ୍କା ଜାଗାରେ 3 ଟଙ୍କାରେ ଦେଇକିରି ଆସିବା କଥା। ଆଉ
ଚାଷୀମାନେ ସେମାନଙ୍କ ଜମିରେ ଫଳାଇଥିବା ପନିପରିବା ଗୁଡ଼ିକୁ ବଜାରରେ ନ ବିକିବା କାରଣରୁ ସେମାନଙ୍କର ଜମିରେ ଏହି ପନିପରିବା ଗୁଡ଼ିକ ପଚି ନଷ୍ଟ ହେବାକୁ ବସିଲାଣି। ତେଣୁ ସେମାନେ ଯେଉଁଭଳି ଭାବରେ କରଜ ଦାମ କରି ଯେଉଁ ପନିପରିବା ଚାଷ କରିଥିଲେ, ବର୍ତ୍ତମାନ କିଭଳି ଭାବରେ ପରିବାର ପ୍ରତିପୋଷଣ କରିବେ ସେଇ ଚିନ୍ତାରେ ବର୍ତ୍ତମାନ ପରିବା ଚାଷୀ। ତେଣୁ ଏହି ଲକଡାଉନ ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର କିଭଳି ଭାବରେ ଏହି ଚାଷୀମାନଙ୍କୁ ସହାୟତାର ହାତ ବଢ଼ାଉଛନ୍ତି ତା ଉପରେ ନଜର ରଖିଛନ୍ତି କାକଟପୁର ଅଞ୍ଚଳର ହଜାର ହଜାର ପନିପରିବା ଚାଷୀ। କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।
ଲକଡାଉନ ଯୋଗୁଁ କଦଳୀ ବ୍ୟବସାୟ ପ୍ରଭାବିତ। ଖୋର୍ଦ୍ଧାର ଗୋଦାମରେ ପଡ଼ି ରହିଛି ଟନ୍ ଟନ୍ କଦଳୀ। ବହୁ ପରିମାଣରେ କଦଳୀ ପଚି ଫୋପଡ଼ା ହେଉଛି। ବ୍ୟବସାୟୀଙ୍କ ଏଭଳି ସ୍ଥିତି ନେଇ ଅଧିକ ଆଲୋଚନା କରିଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ କେଶରୀ ହୋତା।
ସାରା ବିଶ୍ୱ ବର୍ତ୍ତମାନ କରୋନା ଭାଇରସ ସହିତ ସଂଗ୍ରାମ କରୁଛି। ଏଥିରୁ ବି ବାଦ ପଡ଼ୁନି ଆମ ରାଜ୍ୟ ଓ ଆମ ଦେଶ। ସେଥିପାଇଁ ସାରା ରାଜ୍ୟରେ, ସାରା ଦେଶରେ ମଧ୍ୟ ଜାରି ହୋଇଛି ଲକଡାଉନ। ଏହା ହେଉଛି ଖୋର୍ଦ୍ଧା ସହରର ଏକ କଦଳୀ ଗୋଦାମ ଚିତ୍ର। ଗୋଦାମରେ ଟନ୍ ଟନ୍ କଦଳୀ ଗଦା ରହିଛି, କାରଣ ଲୋକ ନ ଆସିବାରୁ ତାଙ୍କର ଯେଉଁ ଖୁଚୁରା ବ୍ୟବସାୟ ଅଛନ୍ତି, ବ୍ୟବସାୟୀମାନେ ନେଉନାହାନ୍ତି ଆଉ କ୍ଷତି କଦଳୀ ବେପାର ହେଉନାହିଁ। ସିଧାସଳଖ ଆଲୋଚନା କରିବା, ଆମ ସହିତ କଦଳୀ ବ୍ୟବସାୟୀମାନେ ଅଛନ୍ତି। କ'ଣ କହିବେ, କଦଳୀ ବ୍ୟବସାୟ ଆଗରୁ କିପରି ହେଉଥିଲା, ବର୍ତ୍ତମାନ କେମିତି ହେଉଛି? ଆଗରୁ କେତେ ପରିମାଣର ମାଲ ଆଣୁଥିଲେ ଆଉ ବର୍ତ୍ତମାନ କେତେ ପରିମାଣ ମାଲ ଆଣୁଛନ୍ତି ଆପଣ?
ଆଗରୁ ଆମେ ଟ୍ରକ୍ ଟ୍ରକ୍ ମାଲ ଆଣୁଥିଲୁ, ଏବେ ଅଧା ଟ୍ରକ୍ ଆଣି ବିକ୍ରି କରୁନୁ, ଖାଲି ଲସ୍ ହେଇଯାଉଛି। କ'ଣ କରିବୁ? ଲକଡାଉନ୍ ସକାଶେ ଲୋକ ଆସୁନାହାନ୍ତି, ଗାଡ଼ି ମଟର ବନ୍ଦ। ଆମର ଗଭର୍ଣ୍ଣମେଣ୍ଟ ଦେଇଛି 8ରୁ ଦିନ 12ଟା ଯାକେ, ବିଲକୁଲ ଲୋକ ପଚି ଯାଉଛି, ବହୁତ ଲସ୍। ସଂସ୍ଥା ଚାଲିବ କେମିତି ଆମର?
କେତେ ଜଣ ବ୍ୟବସାୟୀ ଆପଣଙ୍କୁ କଦଳୀ ନେଇକି ଖୁଚୁରା ବ୍ୟବସାୟ କରନ୍ତି ଆଉ ବର୍ତ୍ତମାନ କେତେ ବ୍ୟବସାୟୀ ଆପଣଙ୍କ ପାଖକୁ ଆସୁଛନ୍ତି?
ଆମର ବ୍ୟବସାୟ 20-30 ଜଣ ଥିଲେ, ଏଇନା ଆସୁଛନ୍ତି 5-6 ଜଣ ମାତ୍ର। ଲସ୍, ବହୁତ ଲସ୍, ପାଚି ଯାଉଛି, ପୁରା ଲସ୍ ହେଇ ଫୋପାଡ଼ା ହେଉଛି।
ଲସ୍ ତ ଚାଲିଛି ବର୍ତ୍ତମାନ, ଦେଖୁଛନ୍ତି ଆପଣ, ସେ ଟନ୍ ଦେଖୁଛନ୍ତି ଆପଣ, ଅଲରେଡ଼ି ବି ଦେଖିସାରିଲେଣି। ହଁ, ଅଲରେଡ଼ି ପୁଣି ବି ନହେଲେ ପୁରାପୁରି କ୍ୟାମେରା ବି ଦେଖିପାରନ୍ତି, ପୁରା ମାନେ ଟନ୍ ଟନ୍ ହେଇ ପଡ଼ିଛି ବି ଅଲରେଡ଼ି। ଲସ୍ ପୁରା ଲସ୍ରେ ହିଁ ଲସ୍ ଚାଲିଛି। ଆଉ ଏତିକି ତ କହିବି ମୁଁ, ଆଉ କ'ଣ କିଛି କହିବି? ରାଜ୍ୟ ସରକାରଙ୍କୁ ଏତିକି କହିବି, ଟିକେ ଆ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
କ'ଣ ସବୁଆଡ଼େ ତ ଲକଡାଉନ୍ ସହ ସବୁଆଡ଼େ ସବୁ ବନ୍ଦ ବନ୍ଦ। ବର୍ତ୍ତମାନ ଚଳିବା ପାଇଁ ବହୁତ ଅସୁବିଧା। ବର୍ତ୍ତମାନ ଆମ ଗ୍ରାହକ ହିସାବରେ ଆମକୁ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଆମେ କେଉଁଠୁ କ'ଣ ଆଣିକି ଖାଇବୁ? ଯାହା ଆଣୁଛି ବର୍ତ୍ତମାନ ବି ବହୁତ କମ୍ ରେଟ୍ ସେ କଦଳୀଟା ଦେଉଛନ୍ତି।
ବ୍ୟବସାୟୀ କୁହନ୍ତୁ, ଚାଷୀ କୁହନ୍ତୁ ଆଉ ଗୋଦାମର ମାଲିକ କୁହନ୍ତୁ, ଆଶା କରିବା ସରକାର ତାଙ୍କ ପାଖରେ ଦୃଷ୍ଟି ଦେବାକୁ ସେମାନେ ଦାବି କରିଛନ୍ତି। ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଲାଇଭ୍ରେ ଆଜି ପାଇଁ ଏତିକି। ନମସ୍କାର।